ମିଲସେସି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ବେସନରେ ଢୋକଲା ବନେଇଥିବେ, ମୁଗ ଡାଲିରେ କେବେ ଢୋକଲା ବନେଇଛନ୍ତି କି? ମୁଁ ଏଠି ନ୍ୟୁ ରେସିପି ଆଣିଛି, ଯେଉଁଟା ମୁଗ ଡାଲିରେ ଢୋକଲା। ମୁଁ ସେଥିପାଇଁ ଗୋଟେ କପ୍ ମୁଗ ଡାଲିକୁ ମୁଁ 3-4 ଘଣ୍ଟା ବତୁରେଇ ଦେଇଥିଲି। ସେଥିରେ ଅଦା, କଞ୍ଚା ଲଙ୍କା ଭଲସେ ଫାଇନ୍ ପେଷ୍ଟ ବନେଇ ଦେଇଛି। ତାକୁ ଟିକେ ସଫ୍ଟ କରିବା ପାଇଁ ମୁଗ ଡାଲି ବ୍ୟାଟରରେ ମୁଁ କିଛି ଲୁଣ ଦେଇଛି, ଖାଇବା ସୋଡ଼ା ଦେଇଛି, 2 ଚାମଚ ଦହି ଦେଇ ତାକୁ ଭଲସେ ଫେଣ୍ଟି ଦେଇଛି। ତାକୁ ଫୁଲିବା ପାଇଁ ତାକୁ କିଛି ସମୟ ତାକୁ ଛାଡ଼ି ଦେଇଛି। ମୁଁ ଯେହେତୁ ଏଇଟା ମସଲା ଢୋକଲା ବନେଇବି, ସେଥିପାଇଁ ପ୍ୟାନରେ ତେଲ କିଛି ନେଇଛି, ଜିରା ପକାଇ ଦେଇଛି। ସେଥିରେ ପିଆଜ, ଲଙ୍କାଗୁଣ୍ଡ, ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କଞ୍ଚା ଲଙ୍କା ଦେଇ ଭଲସେ ଭାଜି ଦେଇଛି। ଆପଣମାନେ ବିଭିନ୍ନ ପ୍ରକାର ମସଲା, ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲସେ ଢୋକଲା ବି ବନେଇ ପାରିବେ। ମୁଁ ଏଇଟା ନର୍ମାଲରେ ବନେଇଛି। ଟିକେ ଭାଜି ସାରିଲା ପରେ ମୁଁ ସେ ମୁଗ ଡାଲି ବ୍ୟାଟରରେ ଏହାକୁ ମିକ୍ସ କରିଦେଇଛି। ମୁଗ ଡାଲି ଟିକେ ସଫ୍ଟ ହେବା ପାଇଁ ମୁଁ ସେଥିରେ ଇନୋ ୟୁଜ୍ କରିଛି। ଇନୋ ୟୁଜ୍ କଲେ ସେଥିରେ ବହୁତ ସ୍ପଞ୍ଜି ହେଇଥାଏ, ବହୁତ ସଫ୍ଟ ବି ହେଇଥାଏ। ଆଉ ଢୋକଲା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ସେଥିରେ ମୁଁ ତେଲ ମାରିଦେଇଛି। ସେଥିରେ ମୁଁ ବ୍ୟାଟରକୁ ବି ରଖିଦେଇଛି। ମିନିମମ୍ 20 ମିନିଟ୍ ପାଇଁ ୟାକୁ ଛାଡ଼ି ଦେଇଛି। ମୋର 20 ମିନିଟ୍ରେ ରେଡ଼ି ହେଇଯାଇଥିଲା, ବହୁତ ସଫ୍ଟ ବି ହେଇଥିଲା, ଫୁଲିଥିଲା ବି। ମୋର ଏଠି ମୁଗ ଡାଲିରେ ଢୋକଲା ପ୍ରସ୍ତୁତ ହେଇଯାଇଛି। ସେଥିରେ ତଡ଼କା ଦେବା ପାଇଁ ମୁଁ ଏଠି ତେଲ କିଛି ନେଇଛି। ତେଲରେ ସୋରିଷ ଦେଇଦେଇଛି, ସେଥିରେ ଭୃଷୁଙ୍ଗ ପତ୍ର ତଡ଼କା ଦେଇଦେଇଛି। ଟିକେ ଖଟା ମିଠା ଲାଗିବା ପାଇଁ ମୁଁ କିଛି ପାଣିରେ କିଛି ଚିନି ପକାଇଛି, 2ଟା ଲେମ୍ବୁ ରସ ଦେଇଛି। ମୋର ପ୍ରସ୍ତୁତ ହେଇଛି ଢୋକଲା। ରହିଲି, ଜୟ ଜଗନ୍ନାଥ।